ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ, ନ୍ୟୁ ଇଲେକ୍ଟ୍ରିସିଟି ରୁଲ୍ସ, ବିଦ୍ୟୁତ ବିଲ୍ ସମ୍ପର୍କରେ। ଶୁକ୍ରବାର ଦିନ କେନ୍ଦ୍ର ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ବିଦ୍ୟୁତର ସାଧାରଣ ହାର ଅପେକ୍ଷା ଦିନରେ ପ୍ରାୟ 10ରୁ 20% ହାରରେ ବିଦ୍ୟୁତ ଉପଲବ୍ଧ ହୋଇପାରିବ। କେନ୍ଦ୍ର ସରକାର ଶୁକ୍ରବାର ବିଦ୍ୟୁତ ନିୟମ 2020ରେ ସଂଶୋଧନ କରିଛନ୍ତି ଏବଂ ବିଦ୍ୟମାନ ବିଦ୍ୟୁତ ବ୍ୟବସ୍ଥାରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛନ୍ତି। ଏହା ଅଧୀନରେ ଟାଇମ୍ ଅଫ୍ ଡେ ଶୁଳ୍କ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି ଏବଂ ସ୍ମାର୍ଟ ମିଟର ସହ ଜଡ଼ିତ ବ୍ୟବସ୍ଥା ମଧ୍ୟ ସରଳୀକୃତ ହୋଇଛି। ଏହି ପରିବର୍ତ୍ତନଗୁଡ଼ିକ ବିଷୟରେ ଶକ୍ତି ମନ୍ତ୍ରଣାଳୟ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛି। ଏହି ପରିପ୍ରେକ୍ଷୀରେ 2024 ଏପ୍ରିଲ 1ରୁ ବ୍ୟବସାୟିକ ତଥା ଶିଳ୍ପ ଉପଭୋକ୍ତାମାନଙ୍କ ପାଇଁ ସର୍ବାଧିକ 10 କିଲୋୱାଟ୍ କିମ୍ବା ଅଧିକ ଚାହିଦା ଥିବା ଏବଂ କୃଷକମାନଙ୍କ ବ୍ୟତୀତ ଅନ୍ୟ ଗ୍ରାହକଙ୍କ ପାଇଁ 2025 ଏପ୍ରିଲ 1 ଠାରୁ ଏହି ଶୁଳ୍କ ପ୍ରଯୁଜ୍ୟ ହେବ। ଅନ୍ୟପକ୍ଷରେ ସ୍ମାର୍ଟ ମିଟର ଥିବା ଗ୍ରାହକ ପାଇଁ ଏହି ଶୁଳ୍କ ସ୍ମାର୍ଟ ମିଟର ସ୍ଥାପନ ପରେ ତୁରନ୍ତ ପ୍ରଯୁଜ୍ୟ ହେବ। ସଂଶୋଧନ ଅନୁଯାୟୀ ବର୍ତ୍ତମାନ ଗୋଟିଏ ହାର ବଦଳରେ ବିଦ୍ୟୁତ ହାର ସମୟ ଅନୁସାରେ ଭିନ୍ନ ହେବ। ଦିନର ଶୁଳ୍କ ବ୍ୟବସ୍ଥା ଅନୁଯାୟୀ ସୂର୍ଯ୍ୟ ଆକାଶରେ ଥିବା ସମୟରେ ସୌର ଘଣ୍ଟା ସମୟରେ ସାଧାରଣ ଶୁଳ୍କଠାରୁ ହାର 10ରୁ 20% କମ୍ ହେବ। ତ ଆଜିର ଅପଡ଼େଟ୍ ଜାଣିଲେ, ଅପଡ଼େଟ୍ ବିଷୟରେ କ'ଣ ଥିଲା, ବିଦ୍ୟୁତ ହାର କେଉଁ ଭାବରେ କମିବ ଆଉ ବଢ଼ିବ, ସେ ବିଷୟରେ ଆପଣମାନେ ସମସ୍ତେ ଜାଣିଲେ। ଏମିତି ଆଉ ଅପଡ଼େଟ୍ ଦେଖିବା ପାଇଁ ଭିଡ଼ିଓର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ବିଷୟରେ କମେଣ୍ଟ ନିଶ୍ଚୟ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରି ଜଣାଇଦେବେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।